ନବୀନଙ୍କୁ ଭେଟିଲେ ଭଦ୍ରକ ଜିଲ୍ଲାର ବିଜେଡି ନେତା। ଭଦ୍ରକ ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଜିଲ୍ଲାର ନେତାମାନେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ଜିଲ୍ଲାର ସାଂଗଠନିକ ସ୍ଥିତି, ଧାନକିଣା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ନିର୍ଯାତନା ଆଦି ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଗତ 3 ତାରିଖରେ ବ୍ୟୋମକେଶ ରାୟଙ୍କୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ପରେ ଏହା ପ୍ରଥମ ଭେଟଘାଟ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବୈଠକରେ ରଣନୀତି କରିବା ସହିତ ଗ୍ରାମସ୍ତରୀୟ ସଂଗଠନକୁ ପୁନଃ ସକ୍ରିୟ କରିବାକୁ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦାୟିତ୍ୱ ଗ୍ରହଣ କରିବା ପରେ ବ୍ୟୋମକେଶ ଧାମରାରେ ପ୍ରଥମ ବଡ଼ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରିଥିଲେ। ତେବେ ସମ୍ମିଳନୀରେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି, ସ୍ଥାନୀୟ ସମସ୍ୟା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ପୁନଃ ଅତୁଟ ନିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପଦକ୍ଷେପ ଦଳର ସଂଗଠନକୁ ସ୍ଥିର କରିବା ଏବଂ ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ପୁନଃ ସଂଯୋଗ ସ୍ଥାପନ କରିବାର ଏକ ପ୍ରାରମ୍ଭିକ ପ୍ରୟାସ ଭାବରେ ଦେଖାଯାଉଛି। ଭଦ୍ରକରେ ହୋଇଥିବା ଏହି ଉଚ୍ଚସ୍ତରୀୟ ବୈଠକ ଏବଂ ତ୍ୱରିତ ସଂଗଠନାତ୍ମକ ସମନ୍ୱୟ ବିଜେଡିର ଆଭ୍ୟନ୍ତରୀଣ ମତଭେଦ ସମାଧାନ, ଏକତା ସୁଦୃଢ଼ କରିବା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ନିଷ୍ଠାକୁ ପୁନଃ ସ୍ଥାପିତ କରିବାର ସ୍ପଷ୍ଟ ସଂକେତ ଦେଉଛି।